ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଯଦି ମହାଶିବରାତ୍ରି ଦିନ ଏହି ଜିନିଷ ଦେଖାଯାଏ ତ ବୁଝିଯିବେ କି ଆପଣଙ୍କ ଭାଗ୍ୟ ଚମକିବାର ଅଛି। ମହାଶିବରାତ୍ରି ଏହି ବର୍ଷ ଫେବୃଆରୀ 14କୁ ମନାଯିବ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଶିବରାତ୍ରି ଦିନ ଏହି ଜିନିଷର ଦର୍ଶନ ହେବାରେ ଜୀବନର ସବୁ ଖୁସି ମିଳିଯାଏ। ଖାସ୍ ଶିବରାତ୍ରି ଦିନ ଏହି ସଂକେତ ଯାହାକୁ ମିଳିଥାଏ, ଭଗବାନ ଶିବ ତାହା ଉପରେ ବହୁତ ପ୍ରସନ୍ନ ରହିଥାନ୍ତି। ତାହା ହେଲା ନୀଳକଣ୍ଠ ପକ୍ଷୀ। ନୀଳକଣ୍ଠ ନାମ ପକ୍ଷୀକୁ ଭଗବାନ ଶିବ ନୀଳକଣ୍ଠର ପ୍ରତୀକ ମାନାଯାଏ। ଉଡ଼ୁଥିବା ନୀଳକଣ୍ଠ ପକ୍ଷୀର ଦର୍ଶନ କରିବା ସୌଭାଗ୍ୟର ସୂଚକ ମାନାଯାଏ। ଆଉ ଯଦି ଯେଉଁ ବ୍ୟକ୍ତି ଖାସ୍ ଶିବରାତ୍ରି ଦିନ ନୀଳକଣ୍ଠର ଦର୍ଶନ କରିଦିଏ, ତ ବୁଝିବେ କି ଭୋଳାନାଥ ସେହି ବ୍ୟକ୍ତି ଉପରେ ବହୁତ ଖୁସି ଅଛନ୍ତି। ଫ୍ରେଣ୍ଡସ୍, ଏହି ପକ୍ଷୀ ବ୍ୟକ୍ତିର ଜୀବନରେ ଶୁଭ ଆଉ ଅଶୁଭକୁ ବି ଦର୍ଶାଇଥାଏ। ଏହାର ବିଷୟରେ ପୌରାଣିକ ଶାସ୍ତ୍ରରେ ବର୍ଣ୍ଣିତ କରାଯାଇଛି। ଚାଲନ୍ତୁ ଏହା ବିଷୟରେ ଆହୁରି କିଛି ଟିକେ ଜାଣିବା। ନମ୍ବର 1, ଯଦି କୌଣସି ବ୍ୟକ୍ତି ପାଖରୁ ଏହି ପକ୍ଷୀ ଉଡ଼ିକି ଯାଏ, ଏହା ବ୍ୟକ୍ତି ପାଇଁ ସୌଭାଗ୍ୟର ପ୍ରତୀକ ହୋଇଥାଏ। ଏମିତି ବ୍ୟକ୍ତିର ଆୟୁ 5 ବର୍ଷ ଆହୁରି ବଢ଼ିଯାଏ। ନମ୍ବର 2, ଯେଉଁ ବ୍ୟକ୍ତିକୁ ଖାସ୍ ଶିବରାତ୍ରି ଦିନ ନୀଳକଣ୍ଠ ବୃକ୍ଷର ସବୁଜ ଡାଳରେ ବସିବାର ଦେଖାଯାଏ, ତ ବହୁତ ସାରା ଧନ ଆଉ ପ୍ରେମ ସୁଖର ପ୍ରାପ୍ତି ହୋଇଥାଏ। ଆଉ ଯଦି ଶୁଖିଲା ବୃକ୍ଷର ଡାଳରେ ବସିବାର ଦେଖାଯାଏ, ତ ଜୀବନରେ ସମସ୍ୟା ସୃଷ୍ଟି ହୋଇଥାଏ। ନମ୍ବର 3, ଶାସ୍ତ୍ର ଅନୁସାରେ ଶିବରାତ୍ରି ଦିନ ଯଦି ନୀଳକଣ୍ଠ ପକ୍ଷୀର ଅଇଁଠା ଫଳ ମିଳିଯାଏ, ତ ମନୋବାଞ୍ଛିତ ଲାଭ, ସୌଭାଗ୍ୟ ବୃଦ୍ଧି ଆଉ ସୁଖରେ ବୈବାହିକ ଜୀବନର ଯୋଗ ମାନିଥାଏ। ଫ୍ରେଣ୍ଡସ୍, ଏହିସବୁ ସଂକେତ ଭୋଳାନାଥଙ୍କ ଆଶୀର୍ବାଦ ପ୍ରଦାନ କରିଥାଏ, କିନ୍ତୁ ଏହିସବୁ ଶିବରାତ୍ରି ଦିନ ହିଁ ହେବା ଦରକାର। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ପସନ୍ଦ ଆସେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।